ବ୍ରହ୍ମାଙ୍କର ପିତା କିଏ, ବିଷ୍ଣୁଙ୍କର ମାତା, ଶଙ୍କରଙ୍କର ଜେଜେବାପା କିଏ, ମୋତେ ବୁଝେଇ ପାରିବେ? ଏହା ଜାଣିବା ପାଇଁ କୃପା କରି ଶୁଣନ୍ତୁ ଜଗଦ୍ଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ।
କ'ଣ କହିଲେ ପରମାତ୍ମା? ପରମାତ୍ମା ନିଜେ ଆସି କହିଲେ ଯେ ଗୋରଖନାଥଙ୍କ ସାଙ୍ଗରେ କଥା ହେଇଥିଲା ପରମାତ୍ମାଙ୍କର, ଆଉ ସିଦ୍ଧିରେ ତାଙ୍କୁ ଫେଲ୍ କରେଇ ଦେଇଥିଲେ, ତାଙ୍କ ସିଦ୍ଧି ନିଷ୍କ୍ରିୟ କରିଦେଇଥିଲେ, ଜ୍ଞାନ ସାଙ୍ଗରେ ପରିଚିତ କରେଇଲେ। ସେତେବେଳେ ବୁଝିଗଲେ ସିଏ। ସେତେବେଳେ ସେ ପଚାରିଲେ, ଆପଣ କିଏ, କୋଉଠୁ ଆସିଛନ୍ତି? ପରମାତ୍ମା ନିଜେ କହିଲେ ଯେ ଅବଧୁ ଅବିଗତରୁ ଚାଲି ଆସିଲି। ଅବିଗତ ଯୋଉ ସ୍ଥାନକୁ କେହି ଜାଣନ୍ତିନି କବୀର ପରମାତ୍ମାଙ୍କର ଅତିରିକ୍ତ, ସେଇ ସଚଖଣ୍ଡ ସତଲୋକରୁ।
और मेरा भेद मर्म नहीं पाया, ना मेरा जन्म ना गर्भ बसेरा, मैं बालक बन दिखलाया।
ବାଳକ ହିଁ ପ୍ରକଟ ହେଇଗଲେ।
और काशी नगर जल कमल पडेरा, तहां जुलाहे न पाया। मात पिता मेरे कुछ नाही, ना मेरे घर दासी। मात पिता मेरे कुछ नहीं।
କବୀର ମହାତ୍ମା କୁହନ୍ତି, ମୋର ଜନ୍ମ ନାହିଁ, ଆଉ ନା ମୁଁ କୌଣସି ସ୍ତ୍ରୀ ଗ୍ରହଣ କରିଛି, ମୋ ଘରେ ଦାସୀ ମାନେ ସ୍ତ୍ରୀ ନାହିଁ।
जुल्हे का सुत आण कहाया, जगत करे मेरी हासी।
ଥଟ୍ଟା କରନ୍ତି ମୋତେ ଅନାଥ ଅନାଥ କହି। ପରମାତ୍ମା କୁହନ୍ତି ଯେ ମୋର ଏଇ ପୁଣ୍ୟାତ୍ମା ମାନଙ୍କ ସହିତ କିଛି ବଚନ ଥିଲା, ଯେଉଁ କାରଣରୁ ମୁଁ ତାଙ୍କ ଘରକୁ ବାଳକ ହିଁ ଆସିଛି।
पांच तत्व का धड़ नहीं मेरा।
ୟଜୁର୍ବେଦ ଅଧ୍ୟାୟ ନମ୍ବର 40ର ମନ୍ତ୍ର ନମ୍ବର 8ରେ କହିଛନ୍ତି କି ଶୁକ୍ରମ ଆକାୟମ ସଂପରି ଆଗତ, ମାନେ ସର୍ବପ୍ରଥମ ପୂର୍ଣ୍ଣ ରୂପରେ ସଶରୀରେ ପରମାତ୍ମା ପ୍ରଥମେ ଏଠିକି ଆସିଲେ।
और शुक्रम अकायम अवर्णम असनाविरम अपाप विदम।
କବୀର ମନୀଷୀ ସ୍ୱୟଂଭୂ ପରିଭୁ। ଓଏ ହୋଏ, ଏଠି ଏଇ ଅଜ୍ଞାନୀମାନେ ଗୋଟେ ଅକାୟମ ଶବ୍ଦରୁ ପରମାତ୍ମାଙ୍କୁ ନିରାକାର ସିଦ୍ଧ କରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଇଏ ଶୁକ୍ରମାକାୟମ ଅସାନା ବିରମ କାହିଁକି ଲେଖିଲେ? ଯଦି ପରମାତ୍ମା ନିରାକାର ଅଟନ୍ତି, ତାହେଲେ ସ୍ୱୟଂଭୂ ଲେଖିବା କ'ଣ ଦରକାର ଥିଲା? ଅକାୟମ ଶବ୍ଦ ଲେଖି ଦେଇଥାନ୍ତା ଯଦି ଶୁକ୍ରମ ଅକାୟମ ଏସନାବିରମ ଅବର୍ଣ୍ଣମ। ସେଇ ପରମାତ୍ମାଙ୍କର ଶରୀର ଆମ ଭଳି ନାରୀ ଆଉ ତନ୍ତୁରେ ତିଆରି ହେଇନାହିଁ। ମାତା ପିତାଙ୍କର ସଂଯୋଗରେ ଶୁକ୍ରରେ ତିଆରି ହୋଇଥିବା ଏ ଶରୀର ନୁହେଁ। ଶୁକ୍ରମାକାୟମ, ଶୁକ୍ର ଦ୍ୱାରା ଏ ଶରୀର ତିଆରି ହେଇନାହିଁ। ନାରୀ ବି ନାହିଁ ପରମାତ୍ମାଙ୍କ ଶରୀରରେ। ଶରୀର ଆମ ଭଳି ଗୋଟିଏ ତତ୍ତ୍ୱରେ ତିଆରି ହେଇଛି, ନୂରରେ। ଆଉ ୟାର ଅର୍ଥ ହେଲା କବୀର ମନୀଷୀଙ୍କର, ସେ କବୀର ପରମାତ୍ମା ଅଟନ୍ତି। ମନୀଷୀ ମାନେ ମହାବିଦ୍ୱାନ, ମହାପଣ୍ଡିତ, ତତ୍ତ୍ୱଦର୍ଶୀ ସନ୍ଥ ସିଏ। ଆଉ ସେ କବୀରଜୀ ସ୍ୱୟଂଭୂ, ସ୍ୱୟଂ ପ୍ରକଟ ହୁଅନ୍ତି। ଯଦି ପରମାତ୍ମା ସ୍ୱୟଂ ପ୍ରକଟ ହୁଅନ୍ତି, ତାହେଲେ ସେ ନିରାକାର କେମିତି ଲେଖିଲେ? ଆଉ ପରିଭୂର ଅର୍ଥ ସର୍ବପ୍ରଥମେ ପ୍ରକଟ ପୁରୁଷ। ସେହି ପରମାତ୍ମା ନିଜ ବାଣୀର ଜ୍ଞାନ ଦେବା ପାଇଁ ଏଠି ପ୍ରକଟ ହେଲେ। ତେବେ ଏଠି କ'ଣ କହୁଛନ୍ତି? अदर द्वीप गगन गुफा मैं तान वस्तु सारा। गोरखनाथ से कह रहे हैं, भगवान तेरा ज्योत स्वरूपी अलख निरंजन धरता ध्यान हमारा। କାହିଁକି ନା ନାଥ ପନ୍ଥରେ ଏମିତି କହୁଥିଲେ ଅଲେଖ ନିରଞ୍ଜନ। ଆମ ଗାଁରେ ଏବେ ବି ନାଥମାନଙ୍କର କୁଟୀର ରହିଛି। ବାବା ଆସୁଥିଲେ ଆଉ ଅଲେଖ ନିରଞ୍ଜନ କହୁଥିଲେ। ଆମେ କ'ଣ ଜାଣିଥିଲେ ମାନେ କାଳର ନାଁ ନେଉଛନ୍ତି ବୋଲି? ଆମେ ତ ଜାଣିନଥିଲୁ ଯେ ଏମାନେ କାଳର ନାଁ ନେଉଛନ୍ତି, ଏବେ ହିଁ ଜାଣିପାରିଲୁ ଆମେ। ତ ଏମାନେ ଅଲେଖ ନିରଞ୍ଜନକୁ ସୁପ୍ରିମ ପାୱାର ମାନୁଛନ୍ତି।
परमात्मा कहते हैं, तेरा ज्योत स्वरूपी अलख निरंजन धरता ध्यान हमारा। हाड चाम लहू ना मेरे, मेरा शरीर हाड चाम से नहीं है। और कोई जाने सतनाम उपासी।
ମାନେ ମୋ ସତନାମର ଜପ କରିବା ବାଲା ହିଁ ମତେ ଚିହ୍ନି ପାରିବ, ସେ ନିଶ୍ଚୟ ଦେଖିବ।
और तारण तरण अभय पद दाता मैं हूं कबीर अविनाशी।
ପୁଣ୍ୟାତ୍ମା ମାନେ, ଆମେ ପୂର୍ଣ୍ଣ ପରମାତ୍ମା ସତ୍ପୁରୁଷ କବୀରଜୀଙ୍କର ସନ୍ତାନ ଅଟୁ। ସେ ଆମର ପିତା ଅଟନ୍ତି। ଆମେ କାଳର ଜାଲରେ ଫସି ରହିଛୁ ଏଠି। ନିଜ ଲୋକଙ୍କର ଦୁଃଖ ନିଜର ମାନଙ୍କୁ ହେଇଥାଏ।
ସେ ପରମାତ୍ମା ଏଠିକି ଆସିଲେ ଏତେ ସୁନ୍ଦର ଲୋକକୁ ଛାଡ଼ିକି, ଯୋଉଠି ଦୁଃଖ ନାମକ କୌଣସି ଜିନିଷ ନାହିଁ। ଏଠି ପରମାତ୍ମାଙ୍କୁ ଗୋଟେ ଦିନ ବି ଶାନ୍ତିରେ ରହିବାକୁ ଦେଲେନି, ତାଙ୍କ ସହ ସବୁବେଳେ ଲଢ଼େଇ କଲେ। କବୀରଜୀ ଘର ଘର, ଗାଁ ଗାଁ, ନଗର ନଗର ଯାଇ ନିଜ ଜ୍ଞାନର ପୋଥି ଗାଇଲେ। କୋଉଠି ବି ଯାଇ ବାଣୀ ଶୁଣେଇବାରେ ଲାଗିଲେ, କଥା ଶୁଣେଇବାରେ ଲାଗିଲେ, ନିଜ ଅମୃତ ବାଣୀ ଶୁଣେଇବାରେ ଲାଗିଯାଆନ୍ତି। ସେ ବହୁତ ଲୋକ ଏକାଠି ହେଇଯାଆନ୍ତି ମଧ୍ୟ, ଆଉ ପରମାତ୍ମାଙ୍କର ଶିଷ୍ୟ ହେଇଯାଆନ୍ତି। ଏଇ ଜ୍ଞାନକୁ ବୁଝେଇଲେ, ତାଙ୍କ ଦୁଃଖ ଦୂର କଲେ ସେ। ଆଉ ଆମକୁ ଏତେ ଏତେ ଅଜ୍ଞାନରେ ଭରି ଦେଇଥିଲେ ଏଇ ଅଜ୍ଞାନ ରୂପୀ କାଳଦୂତ ମାନେ ଯେ ଆମେ ଭଗବାନଙ୍କୁ ଚିହ୍ନି ପାରୁନଥିଲେ। ପରମାତ୍ମା କୁହନ୍ତି,
चारों युग में संत पुकारे कूक कहा हम हेल रे, हीरे माणिक मोती बरसे ये जग चुगता डेल रे।
କବୀର ପରମାତ୍ମା କୁହନ୍ତି, ମୁଁ ଚାରି ଯୁଗରେ ଆସିଲି, ସନ୍ଥମାନଙ୍କୁ ବୁଝେଇଲି, ଭଲ ଆତ୍ମାମାନଙ୍କୁ, ସେମାନେ ପୁଣି ମୋ ସହ ପରିଚିତ ହେଇ ଏଇ ତତ୍ତ୍ୱ ଜ୍ଞାନର ଡେଙ୍ଗୁରା ପିଟି ଚାଲିଲେ।
चारों युग में संत पुकारे कूक कहा हम हेल रे, और ये हीरे माणिक मोती बरसे ये जग चुगता ढेल रे।
ତତ୍ତ୍ୱ ଜ୍ଞାନ ରୂପୀ ଅମୃତ ଆଉ ମୋତି ବର୍ଷା କରୁଛି, ସତ ସାଧନା ରୂପୀ ହୀରା ଲାଲ ପତ୍ରେ ବର୍ଷା କରୁଛି ମୁଁ, ଆଉ ଇଏ ଶାସ୍ତ୍ର ବିରୁଦ୍ଧ ସାଧନା ଆଉ ଅଜ୍ଞାନ ରୂପୀ ଜ୍ଞାନକୁ ଗ୍ରହଣ କରି ଢାଳି ଚାଲିଛନ୍ତି। ଏବେ ଗରିବ ଦାସ ସାହେବଜୀ କହିଲେ,
अनंत कोट ब्रह्मंडे का एक रति नहीं भारे, सतगुरु पुरुष कबीर हैं ये कुल के सिरजनहारे। सतगुरु पुरुष कबीर हैं ये चारों युग परवान, झूठे गुरुआ मर गए ये हो गए भूत मसान।
ତୁମେମାନେ ସିଦ୍ଧାଲଜୀଙ୍କର ଦଶା ଦେଖିନେଲ, ଭୂତ ହିଁ ନିଜ ଶିଷ୍ୟ ବୁକୁରେ ପ୍ରବେଶ କରିଗଲେ। ତେଣୁ ଏଠି ଗରିବ ଦାସଜୀ ମହାରାଜ କହୁଛନ୍ତି ଯେ ମିଛ ଗୁରୁ ମରିକି ଭୂତ ହେଇ ବୁଲନ୍ତି, ତାହେଲେ ତାଙ୍କ ଅନୁଗାମୀ କୁଆଡ଼େ ଯିବେ? ଏ କଥା ଭାବ ଭକ୍ତ।
मोती मुक्ता दर्शत नाही ये जग है सब अंदरे, दिखत के तो नैण चश्म इनका फेरा मोतिया बिंदरे।
ଇଏ ପରମ ଧନୀ ବୋଲାନ୍ତି, ଆଖି ବନ୍ଦ କରି ବସି ରହନ୍ତି। ଭକ୍ତମାନେ ଭାବନ୍ତି ଇଏ ତ ଭଗବାନଙ୍କ ସହ ମିଶିଗଲେ। ଆଉ କୁହନ୍ତି ଆଖି ବଦଳେଇ ମୁଣ୍ଡ ଉପରକୁ ଉପରକୁ କରିକି ଦେଖ, ଏଥିରେ ଆଖି ବଦଳେଇ ଦେଖ କି ବିନା ବଦଳେଇକି ଦେଖ। ଋଷି ମହର୍ଷିମାନେ ସବୁ କମଳ ଅଲଗା ଅଲଗା କହି ରଖିଛନ୍ତି, କିନ୍ତୁ ତାଙ୍କ ପରମାତ୍ମା ମିଳିଲେନି, ସେମାନେ ନିରାକାର କହିଲେ। ଏମିତି ହିଁ ଥିଓରି ରାଧାସ୍ୱାମୀଙ୍କର ଧନ୍ୟ ଧନ୍ୟ ସଦ୍ଗୁରୁ ଆଉ ଜୟ ଗୁରୁଦେବ ବୋଲେ ପନ୍ଥ ଭଗବାନଙ୍କୁ ନିରାକାର କହନ୍ତି। ଆଉ ପରମାତ୍ମା ସଶରୀର ଆଉ ମନୁଷ୍ୟ ଭଳି ହେଇଥାନ୍ତି। ତାଙ୍କ ଗୋଟିଏ ଲୋମକୂପରେ କୋଟି ସୂର୍ଯ୍ୟ ଆଉ କୋଟି ଚନ୍ଦ୍ରମାକୁ ମିଶେଇ ଦେଲେ ଏମିତି ଶୋଭା ପାଏ, ତାହେଲେ ନିରାକାର କେମିତି ହେଲେ? ଏଠି ଭଗବାନ କହନ୍ତି କି समझा है तो सिर धर पाऊं ଗୌର ରେ ऐसा ଦାव। ବୁଝିଛି ଯଦି ନିଜ ମୁଣ୍ଡରେ ପାଦ ରଖିଦେ, ଆଉ ସତଲୋକ ଆଶ୍ରମ ବାଲା ଆସିଯାଏ, ନିଜଠାରୁ ପଛ ଛାଡ଼େ, କୁହ ସତଗୁରୁ ଦେବଙ୍କର ଜୟ।
ଆପଣ ଶୁଣୁଥିଲେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.jagatgururampalji.orgରେ ଲଗ୍ଇନ୍ କରନ୍ତୁ। ସନ୍ଥ ରାମପାଲଜୀ ମହାରାଜଙ୍କର ଶୁଭ ଆଶୀର୍ବାଦରୁ ସାରା ବିଶ୍ୱରେ 500ରୁ ଉର୍ଦ୍ଧ୍ୱ ନାମଦୀକ୍ଷା କେନ୍ଦ୍ର ସ୍ଥାପିତ ହେଇଛି, ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ନିଃଶୁଳ୍କ ନାମଦୀକ୍ଷା ଦିଆଯାଉଅଛି। ନିଜର ନିକଟବର୍ତ୍ତୀ ନାମଦୀକ୍ଷା କେନ୍ଦ୍ରର ଠିକଣା ଜାଣିବା ପାଇଁ